ଅଦା ରସୁଣ ପେଷ୍ଟ 2 ଚାମଚ, ଦହି 1 ଚାମଚ, ରେଡ୍ ଚିଲି ପାଉଡ଼ର, ଲୁଣ, ହଳଦୀ ପକାଇ ଭଲକରି ଗୋଳାଇ ନେବା। 30 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। କଢ଼େଇରେ ତେଲ ପକାଇ ପିଆଜ ପକାଇ ନେବା। ବଟର ପକାଇବା। ପିଆଜ ହେଇଗଲାଣି, ଏଥର ଟମାଟୋ ପକାଇ ନେବା। କାଜୁ, ଅଦା ରସୁଣ ପେଷ୍ଟ 2 ଚାମଚ, 1 ଚାମଚ ଚିନି, 1 ଚାମଚ ଲୁଣ, ସ୍ୱାଦ ଅନୁସାରେ, ରେଡ୍ ଚିଲି ପାଉଡର 4 ଚାମଚ, ଧନିଆ ପାଉଡର 2 ଚାମଚ, ଜିରା ପାଉଡର 1 ଚାମଚ ପକାଇ ଭଲ ଭାବେ ଗୋଳାଇ ନେବା। ଗରମ ମସଲା 1 ଚାମଚ ପକାଇ ଭଲ ଭାବେ ଗୋଳାଇ ନେବା। ଧୀମା ଆଞ୍ଚରେ ତାକୁ 10 ମିନିଟ୍ କାଳ ସିଝାଇ ନେବା। ତାପରେ ଅଳ୍ପ ପାଣି, 1 କପ୍ ପାଣି ଦେଇ ତାକୁ ସିଝାଇବା। ମସଲା ଭଲ ଭାବେ ସିଝିଗଲାଣି, ଆମେ ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଆମେ ଚିକେନକୁ ଛାଣିବା। କାଶ୍ମୀର ଚିଲି ପାଉଡର 2 ଚାମଚ ପକାଇବା।
ମସଲା ଥଣ୍ଡା ହେଇଗଲାଣି, ତାକୁ ଆମେ ବାଟି ନେବା। ମସଲାକୁ ବାଟି ଛଣିରେ ଛାଣି ନେବା। ଅଳ୍ପ ଟିକେ ପାଣି ଦେଇ ଭଲକି ଛାଣି ନେବା। ମସଲା ପ୍ରସ୍ତୁତ ହେଲା, ତାପରେ ଆମେ ତାକୁ ଚିକେନ୍ ପକାଇ କରିବା।
ମସଲା ଢାଳି ବଟର୍ ପକାଇ ନେବା।
ଗରମ ମସଲା ଗୁଣ୍ଡ,
ଫ୍ରେଶ୍ କ୍ରିମ୍ କିଛି ପକାଇ ନେବା। ଭଲ ଭାବେ ତାକୁ ଘାଣ୍ଟିବା। ଭଲ ଭାବେ ଫୁଟିବା ପରେ
ଶେଷରେ କସୁରୀ ମେଥିକୁ ଗୁଣ୍ଡ କରି ପକାଇଦେବା। ଅଳ୍ପ କିଛି କ୍ରିମ୍ ବୁଲାଇ ନେବା। ମୋର ବଟର ଗାର୍ଲିକ ଚିକେନ୍ ପ୍ରସ୍ତୁତ ହୋଇଗଲା।